ଆନ୍ଧ୍ରପ୍ରଦେଶର ପଥର କ୍ୱାରି ବିସ୍ଫୋରଣରେ ମୃତ୍ୟୁ ହୋଇଥିବା ୬ ଜଣ ଓଡ଼ିଆ ଶ୍ରମିକଙ୍କର ମରଶରୀର ଆଜି ଗାଁରେ ପହଞ୍ଚୁଛି। ମୃତକ ମଧ୍ୟରେ ଗଞ୍ଜାମ ଦିଗପହଣ୍ଡି ବ୍ଲକର 2 ଜଣ ରହିଛନ୍ତି, ଧରାକୋଟ ବ୍ଲକର 2 ଜଣ ଏବଂ ଗଜପତି ମୋହନା ବ୍ଲକର 2 ଜଣ ରହିଛନ୍ତି। 10ରୁ ଅଧିକ ଶ୍ରମିକଙ୍କର ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ୪ ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଆନ୍ଧ୍ରପ୍ରଦେଶ ସରକାର ମୃତକଙ୍କ ପରିବାର ବର୍ଗଙ୍କୁ ୧୪ ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଘଟଣା ନେଇ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ କହିଛନ୍ତି, ବର୍ତ୍ତମାନ ୮ ଜଣ ଆହତ ହୋଇ ଚିକିତ୍ସା ହେଉଥିବା ବେଳେ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଏହି ଘଟଣାକୁ ଦୁଃଖଦାୟକ ବୋଲି ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି। ସେ କହିଛନ୍ତି ମଧ୍ୟ, ଦାଦନ ରୋକିବାକୁ କାମ କରୁଛନ୍ତି ସରକାର। କାହିଁକି ଦାଦନ ଯାଉଛନ୍ତି ସେ ନେଇ ଟାସ୍କ ଫୋର୍ସ ସ୍କିଲ୍ ମ୍ୟାପିଂ ମଧ୍ୟ କରୁଛି। କିନ୍ତୁ ଯେତେବେଳେ ଇଏ ଦୁଃଖଦ ଖବର ଆସି ସାମ୍ନାକୁ ଆସୁଛି, ନିହାତି ଅନେକ ପ୍ରଶ୍ନବାଚୀ ଛାଡ଼ି ଯାଉଛି ଯେ ଦାଦନ ଖଟିବାକୁ ଯେତେବେଳେ କି ଜଣେ ଶ୍ରମିକ ବାହାରକୁ ଯାଉଛି, ସେ କେତେ ସୁରକ୍ଷିତ ରହୁଛି, ସେଠି କିଭଳି ଭାବେ ସେ ରହୁଛି। ଅନେକ ସମୟରେ ଏଭଳି ଖବର ସାମ୍ନାକୁ ଆସୁଛି ଯେ ଦାଦନ ଶ୍ରମିକଟିଏ କେତେ କଷ୍ଟର ସହିତ ସେଠି କାମ କରୁଛି, ଆଉ ଯେତେବେଳେ କି ଦାଦନ ଖଟିବାକୁ ଯାଉଛି କିନ୍ତୁ ଫେରିବା ବେଳେ ଶବ ହେଉ ଫେରିଛି। ଆଉ ସେଭଳି ଏକ ଦୁଃଖଦ ଘଟଣା ହିଁ ବର୍ତ୍ତମାନ ଘଟିଛି। ଆନ୍ଧ୍ରପ୍ରଦେଶର ପଥର କ୍ୱାରି ବିସ୍ଫୋରଣରୁ ମୃତ୍ୟୁ ହୋଇଥିବା ଏହି ୬ ଜଣ ଓଡ଼ିଆ ଶ୍ରମିକଙ୍କର ଯାହା ଖବର ବର୍ତ୍ତମାନ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ତାଙ୍କ ଶବ ଯେହେତୁ ଫେରୁଛି, ତେଣୁ ଦୁଃଖଦ ଖବର ଇଏ ରହିଛି। ଶୋକାକୁଳ ପରିବେଶ ସୃଷ୍ଟି ହେଉଛି ପରିବାରରେ। ପରିବାରକୁ ପ୍ରତିପୋଷଣ କରିବା ପାଇଁ ହିଁ ଏମାନେ ବାହାରକୁ ଯାଇଛନ୍ତି, ଅନ୍ୟ ରାଜ୍ୟକୁ ଯାଆନ୍ତି କାମ କରିବା ପାଇଁ, ସେଠି ଦି ପଇସା କିଭଳି ଭାବେ ରୋଜଗାର କରିବେ, ନିଜ ପରିବାରର ପ୍ରତିପୋଷଣ କରିପାରିବେ। କିନ୍ତୁ ଅନେକ ଦୁଃଖର ସହିତ, ଅନେକ କଷ୍ଟର ସହିତ ଜୀବନ ସେଠି ସେମାନେ ବିତାଇଥାନ୍ତି। କେତେବେଳେ ଏଭଳି ଭାବେ ଦୁର୍ଘଟଣା ଘଟିଥାଇଥାଏ, କେତେବେଳେ ପୁଣି ଶୋଷଣର ଶିକାର ହୁଅନ୍ତି। ଏ ଯନ୍ତ୍ରଣାଦାୟକ ଜୀବନ ସେମାନଙ୍କର ରହିଥାଏ।
ଡେଡିକେଟେଡ୍ ଟିମ୍ ଅଫ୍ ଅଫିସର୍ସ ଆମେ ପଠାଇଥିଲୁ। ସେମାନେ ତାଙ୍କର ମର୍ଟାଲ ରିମେନ୍ସକୁ ସେଇଠୁ ରିସିଭ୍ କରିକି ଆଣୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ଆନାଉନ୍ସମେଣ୍ଟ କରାଯାଇଛି, ସବୁ ପରିବାରଙ୍କୁ ଏକ୍ସଗ୍ରାସିଆ ହିସାବରେ ୪ ଲକ୍ଷ ଟଙ୍କା ମଧ୍ୟ ଆନାଉନ୍ସ କରିଛନ୍ତି ଏବଂ ପରିବାର ବର୍ଗଙ୍କ ସାଙ୍ଗରେ ଆମର ଅଧିକାରୀମାନେ ବି ଯାଇକି ଭେଟିଛନ୍ତି, ଆମର ପ୍ରଶାସନ ତରଫରୁ ସମବେଦନା ଜଣାଇଛନ୍ତି ଏବଂ ଏଣ୍ଟାୟାର ତାଙ୍କର ମର୍ଟାଲ ରିମେନ୍ସ ଆଣିବାରୁ ତାଙ୍କର କ୍ରିମେସନ୍ କରିବା ପର୍ଯ୍ୟନ୍ତ ଯାହା ବି ସପୋର୍ଟ ଆମ ତରଫରୁ ଦେବାର ଅଛି, ଆମେ ଆମ ତରଫରୁ ଦିଆଯାଉଛି।
କିଛି ଆହତ ହେବା ସୂଚନା ରହିଛି କିଛି?
ସେଇଠି ୮ ଜଣଙ୍କର ଆହତ ହେଇକରି ମଧ୍ୟ ଅଛନ୍ତି, ଯାହା ଭିତରେ ୨ ଜଣଙ୍କର ସିରିୟସ୍ ଇଞ୍ଜୁରିଜ୍ ଟିକେ ଅଛି ଏବଂ ବାକି ଲୋକଙ୍କର ମାଇନର ଇଞ୍ଜୁରି ଅଛି। ସେମାନେ ସେଇଠି ଆନ୍ଧ୍ରପ୍ରଦେଶଠାରେ ଟ୍ରିଟମେଣ୍ଟ ପାଉଛନ୍ତି। ଆମେ ତାଙ୍କର କଲେକ୍ଟର ଏବଂ ତାଙ୍କର ଏଣ୍ଟାୟାର ଟିମ୍ ସାଙ୍ଗରେ ବି ରେଗୁଲାର ଟଚ୍ରେ ଅଛୁ ଏବଂ ଆମର ଟିମ୍ ମଧ୍ୟ ଆଉ ଗୋଟେ ଟିମ୍ ଯାଉଛନ୍ତି ଆହତ ଲୋକମାନଙ୍କୁ ଭେଟିବା ପାଇଁ ଏବଂ ତାଙ୍କୁ ସବୁ ପ୍ରକାର ସୁବିଧା ସେଇଠି କରିକି ଦିଆଯିବ।
କାଲି ଯେଉଁ ଆମର ଆନ୍ଧ୍ରପ୍ରଦେଶ ଯେଉଁ ଦୁର୍ଘଟଣା ଘଟିଲା, ମୁଁ ମଧ୍ୟ ଏଥିରେ ଦୁଃଖିତ ଏବଂ ମର୍ମାହତ। ଆଉ ୬ ଜଣ ଶ୍ରମିକ ଆମର ଗଜପତି ଆଉ ଗଞ୍ଜାମର ୪ ଜଣ ଏବଂ ଗଜପତି ମୋହନା ବ୍ଲକର ୨ ଜଣ, ୬ ଜଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ଦୁଃଖ ପ୍ରକାଶ କଲେ। ପ୍ରତ୍ୟେକ ହେଡ଼୍ ମୁଣ୍ଡ ପିଛା ୪ ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ଆଗାମୀ ଭବିଷ୍ୟତରେ ନ ହେଉ ସେ ଦିଗରେ ଆମର ଲେବର ଡିପାର୍ଟମେଣ୍ଟ କାମ ଆରମ୍ଭ କରିଦେଇଛି। ପ୍ରତ୍ୟେକ ବ୍ଲକରେ ଆମର ଆସିଷ୍ଟାଣ୍ଟ ଲେବର ଅଫିସର ମାନେ ଅଛନ୍ତି ଏବଂ ସାଧାରଣ ଲୋକଙ୍କୁ, ଯେଉଁମାନେ ଦାଦନ ଶ୍ରମିକ ବାହାର ରାଜ୍ୟକୁ ଯାଉଛନ୍ତି, ସେମାନଙ୍କୁ ଅଧିକରୁ ଅଧିକ କେମିତି ସଚେତନ କରିବା। ଇଭିନ୍ ଯେଉଁମାନେ ଯାଉଛନ୍ତି, ସଚେତନ କରୁଥିଲେ ମଧ୍ୟ ତାଙ୍କର ଲେବର କାର୍ଡ଼ ତାଙ୍କ ପାଖରେ ନାହିଁ, ସେ ଦିଗରେ କେମିତି ଜାଗୃତ ହେବେ। ଏବଂ ଆମ ଲେବର ଡିପାର୍ଟମେଣ୍ଟ ଟାସ୍କ ଫୋର୍ସ ଗଠନ କରିକି ନ୍ୟାସନାଲ୍ ଲ ଇନଷ୍ଟିଚ୍ୟୁଟ୍ ଯେଉଁ ସର୍ଭେ କରୁଛି, ସ୍କିଲ୍ ମ୍ୟାପିଂ କରୁଛି ଲେବରମାନଙ୍କର, କେଉଁଥିପାଇଁ ଏମାନେ ବାହାର ରାଜ୍ୟକୁ ଯାଉଛନ୍ତି, ତାଙ୍କର ସ୍କିଲ୍ ମ୍ୟାପିଂ କରିକି ଆମ ରାଜ୍ୟରେ ସେଇ ତାଙ୍କର ଆବଶ୍ୟକ ଅନୁସାରେ ତାଙ୍କର ବୃତ୍ତି ଅନୁସାରେ କାମ ମିଳୁଛି କି ନାହିଁ, ସେ ଦିଗରେ ଆମର ଏବେ କାମ କାର୍ଯ୍ୟ ଅଲରେଡ଼ି ଆରମ୍ଭ ହୋଇଯାଇଛି, ପ୍ରାୟ ସରିବା ଉପରେ ଅଛି। ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଯେଉଁ ଲେବରମାନେ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଇଏ ଦୁଃଖଦ ଖବର ଯେତେବେଳେ ରହୁଛି, କାରଣ ଆଶା ନେଇ ସେମାନେ ଯାଉଛନ୍ତି ବାହାରକୁ ଯେ ଦି ପଇସା ରୋଜଗାର କରିବେ, ପରିବାର ସେମାନେ ପ୍ରତିପୋଷଣ କରିବେ, କିନ୍ତୁ ତାଙ୍କ ସହିତ ଯେଉଁ ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି, ନିର୍ଯାତନା ଦିଆଯାଉଛି, ତାକୁ ନେଇ ଅନେକ ପ୍ରଶ୍ନ ରହୁଛି। ନାରାୟଣ ସେଠୀ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ନାରାୟଣ, କ'ଣ ସୂଚନା ରହୁଛି ଏବଂ ଯେଉଁ ଶବ ଆସି ପହଞ୍ଚିବା କଥା କୁହାଯାଉଛି ତାହା ପହଞ୍ଚି ସାରିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସଙ୍ଗେ ସଙ୍ଗେ ବର୍ତ୍ତମାନ ଗାଁରେ ଶବ ପହଞ୍ଚିଛି। ଏ ଯୋଉ ଫାଶୀଗୁଡ଼ା ପଞ୍ଚାୟତର ଢେପାଗୁଡ଼ା ଗାଁ ରହିଛି, ଏ ଯୋଉ ଢେପାଗୁଡ଼ା ଗାଁରେ ବର୍ତ୍ତମାନ ରହିଛି। ବର୍ତ୍ତମାନ ଆପଣ ସଙ୍ଗେ ସଙ୍ଗେ ଦେଖୁଥିବେ, ବର୍ତ୍ତମାନ ଏ ଯୋଉ ଡେଡ୍ ବଡି ପହଞ୍ଚିଛି ଢେପାଗୁଡ଼ା ଗାଁର ଏ ଯୋଉ ବନମାଳୀ ବେହେରା ରହିଛି ବା ବନମାଳୀ ସାହୁ ବର୍ତ୍ତମାନ ରହିଛି, ସେ ବର୍ତ୍ତମାନଙ୍କର ସେ ଡେଡ୍ ବଡି ପହଞ୍ଚିଛି। ପୁରା ଗାଁରେ ଶୋକାକୁଳ ପରିବେଶ। ତା ସହିତ ଆପଣ ଦେଖୁଥିବେ କିଭଳି ସମସ୍ତଙ୍କ ଆଖିରେ ଲୁହ, କୋଉଠି ନା କୋଉଠି ସମସ୍ତଙ୍କ ଆଖିରେ ଲୁହ। ଯେଉଁମାନେ ଯେ କାମ କରି ଆସୁଥିଲା ବେଳେ ସେତେବେଳେ ସେ ଘରକୁ ଆସେ, ସେତେବେଳେ ସମସ୍ତଙ୍କର ଖୁସିର ମାହୋଲ ତିଆରି ହେଇଥିଲା ବେଳେ ଆଜି ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ କାନ୍ଦୁଛନ୍ତି। ଆପଣ ଦେଖୁଥିବେ ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ ରହିଛି। ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ତ ସ୍ଥାନୀୟ ପ୍ରଶାସନ ମଧ୍ୟ ପହଞ୍ଚନ୍ତି। ତାଙ୍କର ସହଯୋଗରେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରୁ ବର୍ତ୍ତମାନ ଏ ଗାଁରେ ପହଞ୍ଚିଛି ଶବ। କେବଳ ଗୋଟିଏ ଶବ ନୁହଁ, ବର୍ତ୍ତମାନ ସମସ୍ତଙ୍କ ଯେଉଁ 6ଟି ଶ୍ରମିକଙ୍କ ମୃତ୍ୟୁ ହୋଇଛି, 6ଟି ଶ୍ରମିକଙ୍କ ଶବ ବର୍ତ୍ତମାନ ଗାଁରେ ପହଞ୍ଚିଛି। ଇଏ ହେଉଛି ଯେଉଁ ଆପଣ ଟିଭି ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ଦିଗପହଣ୍ଡି ବ୍ଲକର ଫାଶୀଗୁଡ଼ା ପଞ୍ଚାୟତ ଢେପାଗୁଡ଼ା ଗାଁର ଦୃଶ୍ୟ। ସମସ୍ତଙ୍କ ଗାଁରେ ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ କାନ୍ଦୁଛନ୍ତି ଏବଂ ଯେଉଁ ରହିଛି କୋଉଠି ନା କୋଉଠି ଏ ଯେଉଁ ପୁରା ଆପଣ ଦୃଶ୍ୟ ଦେଖୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ଚିତ୍କାର କରି କାନ୍ଦୁଛନ୍ତି। ଏ ଯେଉଁ କୋଉଠି ନା କୋଉଠି ବର୍ତ୍ତମାନ ଦିଗପହଣ୍ଡି ବ୍ଲକର 2 ଜଣ ଶ୍ରମିକ ମୃତ୍ୟୁ ହୋଇଛନ୍ତି। 2 ଜଣଙ୍କ ଶ୍ରମିକ ବର୍ତ୍ତମାନ ଫାଶୀଗୁଡ଼ା ପଞ୍ଚାୟତ ବାଙ୍ଗରଡ଼ା ଗାଁରେ ପହଞ୍ଚୁଛନ୍ତି। ସ୍ଥାନୀୟ ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସୂଚନା ରହିଛି ଖୁବ୍ ଶୀଘ୍ର କିଛି ସମୟ ପରେ ପରିବହନ ବିଭାଗ ଓ ବାଣିଜ୍ୟ ମନ୍ତ୍ରୀ ମଧ୍ୟ ପହଞ୍ଚିବେ। କିଭଳି ବର୍ତ୍ତମାନ ଏ ଯେଉଁ ମର ଶରୀରକୁ ଘରକୁ ପାଛୋଟି ନେବା ପାଇଁ ସମସ୍ତଙ୍କ ଆଖିରେ ଲୁହ, ଗାଁ ସାରା ଲୋକ ଜଗି ବସନ୍ତି ସେ ଦୃଶ୍ୟ ଦେଖିବା ପାଇଁ। କୋଉଠି ନା କୋଉଠି ସମସ୍ତଙ୍କ ଆଖିରେ ଲୁହ। ଏ ଗାଁର ସମସ୍ତଙ୍କର ଏ ଯେତେବେଳେ ସେ କାମ କରି ରାଜ୍ୟ ବାହାରୁ ଘରକୁ ଆସେ, ସମସ୍ତଙ୍କର ହସର ମାହୋଲ ଥିଲାବେଳେ ବର୍ତ୍ତମାନ ଆଜି ସମସ୍ତଙ୍କୁ ଚକିତ କରିଛି। ସମସ୍ତଙ୍କ ହୃଦୟରେ କାନ୍ଦ ବୋବାଳିରେ ଫାଟି ପଡୁଛି ଏବଂ ମାଠୁ ଆରମ୍ଭ କରି ଭଉଣୀ ଭାଇ ସମସ୍ତଙ୍କର ଆଖିରେ ଲୁହ, ଏ ସାରା ଗାଁର ଲୁହ। ସମସ୍ତେ ଏକ ପ୍ରକାର ଦୃଶ୍ୟକୁ ଚାହିଁ ବସିଛନ୍ତି। ଏ ଯେଉଁ ଦୃଶ୍ୟ, ଏ ଯେଉଁ ଦୁଃଖ ଭରା ଦୃଶ୍ୟ କୋଉଠି ନା କୋଉଠି ସମସ୍ତଙ୍କୁ ଚକିତ କରିଛି। ଏ କେବଳ ଏ ଗୋଟେ ନୁହଁ, ସାରା ଅଞ୍ଚଳରେ କେବଳ ଗୋଟିଏ ନୁହଁ, ସାରା ଓଡ଼ିଶାରେ କୋଉଠି ନା କୋଉଠି ସମସ୍ତଙ୍କର ଏ ଚକିତ ମୁହଁ। ନିଶ୍ଚିତ ତା ସହିତ ମୁଁ ଯିବି ସେଇ ଜାଗାକୁ। ବର୍ତ୍ତମାନ ଏ ଯେଉଁ ବନମାଳୀଙ୍କ ଶବ ବ୍ୟବଚ୍ଛେଦ ଶବ ଆସିଛି ଗାଁକୁ, ଶବ ବ୍ୟବଚ୍ଛେଦ ପରେ ଏବଂ ଲୋକାଲ ସ୍ଥାନୀୟ ପ୍ରଶାସନର ସହଯୋଗରେ ଆସିଛନ୍ତି। କୋଉଠି ନା କୋଉଠି ପୁରା ଗାଁ ଶବ୍ଦ ହେଇଯାଇଛି। ଆପଣ ଦେଖୁଥିବେ କିଭଳି ଭାବେ ମୁଁ କ୍ୟାମେରାମ୍ୟାନକୁ ସହଯୋଗ କରିବା ପାଇଁ କହିବି, ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ଚିତ୍କାର କରି କାନ୍ଦୁଛନ୍ତି। ଯେଉଁ ବନମାଳୀକୁ ଗାଁ ଲୋକ ଅନାଇ ବସିଛନ୍ତି, ଅନାଇ ବସିଥିଲେ, ଶେଷ ଦର୍ଶନ ପାଇଁ ବସିଥିଲେ, ସେ ବର୍ତ୍ତମାନ ସେଇ ଶେଷ ଆଖିରେ ଲୁହ। ନିଶ୍ଚିତ ଦେଖୁଥିବେ କୋଉଠି ସମସ୍ତେ କାନ୍ଦ ବୋବାଉଛି, ମା କାନ୍ଦୁଛି, ତା ଭାଇ କାନ୍ଦୁଛି, ତାର ଭଉଣୀ ମଧ୍ୟ ନିଶ୍ଚିତ କୋଉଠି ନା କୋଉଠି ଭାବେ କାନ୍ଦୁଛି। ଆପଣ ଦେଖୁଥିବେ ପୁରା ଗ୍ରାମବାସୀ ବା କିଭଳି ଚିତ୍କାର କରି କାନ୍ଦୁଛନ୍ତି। ତା ସହିତ ମାଠୁ ଆରମ୍ଭ କରି ସମସ୍ତେ କିଭଳି ଭାବେ ଏ ଯୋଉ ପଥରରେ ଚାପି ମୃତ ହୋଇଛନ୍ତି, ସମସ୍ତେ କାନ୍ଦୁଛନ୍ତି। ବାହୁନି ବାହୁନି ଜିଲ୍ଲା ପ୍ରଶାସନ ଏବଂ ଅଞ୍ଚଳ ପ୍ରଶାସନ
ଘର କରିବାର ଭେଣ୍ଡା, ଘର କରିବାର ଭେଣ୍ଡା, ଅର୍ଜିବାର ପୁଅ, କୁଟୁଆ ପୁଷିଆ ପୁଅ କୁଆଡ଼େ ଉଦୁଛନା କଲା, ମୋ ବାପା କୁଆଡ଼େ ପଳେଇଗଲା, ମୋ ଧନ କୁଆଡ଼େ ପଳେଇଗଲା, ମୋ ବଳା କୁଆଡ଼େ ପଳେଇଗଲା।
ନିଶ୍ଚିତ ଭାବେ ଆପଣ ଦେଖ ବାହୁନି ବାହୁନି କାନ୍ଦୁଛନ୍ତି କୋଉଠି ନା କୋଉଠି।
ଓକେ, ଆପଣ ଶୁଣୁଥିଲେ କେତେ ଦୁଃଖଦାୟକ ଏ ଘଟଣା ଏବଂ ଯେତେବେଳେ ଆସିକି ଶବ ପହଞ୍ଚି ସାରିଛି ଗାଁରେ, ବନମାଳୀଙ୍କର ଶବ ଆସି ପହଞ୍ଚିଛି, ପରିବାର ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ କୋହଭରା ସମସ୍ତଙ୍କର କଣ୍ଠ ରହିଛି। କାରଣ ଅନେକ ଆଶା ରହିଥାଏ ଯେତେବେଳେ କି ଜଣେ ସ୍ୱାମୀ କଥା କୁହନ୍ତୁ, ତା ପତ୍ନୀଟି ଅପେକ୍ଷା କରି ରହିଥାଏ, ଗୋଟେ ମାର ମଧ୍ୟ ଗୋଟେ ପୁଅ ଯେତେବେଳେ ଯାଇଥାଏ ଦାଦନ ଖଟିବାକୁ, ସେ ମଧ୍ୟ ଅପେକ୍ଷା କରି ରହିଥାଏ ଯେତେବେଳେ ମୋ ପୁଅ ଯାଇଛି କିଛି ପଇସା ପଠାଇବେ, ଘର ଚଳିବ। କିନ୍ତୁ ଏଭଳି ଯେତେବେଳେ କି ଶବ ହୋଇ ଫେରୁଛି, ନିହାତି ଭାବେ ଇଏ ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଏବଂ ଆପଣ ଦେଖୁଛନ୍ତି ସାରା ଗାଁ ଲୋକ ମଧ୍ୟ ସେଠି ଆସି ଉପସ୍ଥିତ ରହିଛନ୍ତି। ଦିଗପହଣ୍ଡି କଥା ଯେତେବେଳେ କହୁଛନ୍ତି, 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଶବ ଆସି ପହଞ୍ଚି ସାରିଛି।
ନାରାୟଣ ଆମ ସହିତ ଯୋଡ଼ି ହୋଇଛନ୍ତି, ଲଗାତାର ଆମକୁ ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି। ନାରାୟଣ, କିଛି ପ୍ରତିକ୍ରିୟା ନେବା ସମ୍ଭବ କି? ସେଠି ଯେଉଁମାନେ ଲୋକ ମଧ୍ୟ ରହିଛନ୍ତି ଏସବୁ ଖବରକୁ ନେଇ କ'ଣ କହୁଛନ୍ତି? ଏ ଘଟଣା ଯେତେବେଳେ ଶୁଣିଥିଲେ ସେମାନେ କ'ଣ କହୁଛନ୍ତି? ପ୍ରତିକ୍ରିୟା କିଛି ନେବା ସମ୍ଭବ ହେଇପାରୁଛି କି ନାରାୟଣ?
ନିଶ୍ଚିତ ଆମେ ଚେଷ୍ଟା କରୁଛୁ ପ୍ରତିକ୍ରିୟା ନେବା ପାଇଁ। ଏ ଯୋଉ ପ୍ରଶାସନ ଅଧିକାରୀ ଅଛନ୍ତି, ଆମେ ଟିକେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଶୋକାକୁଳ ପରିବେଶରେ ଆଜି ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ସହଯୋଗରେ ଆସିଥିଲେ।
ନା, ଆମେ ତ ଡେଡ୍ ବଡି ଆସିକି ଆମର ପହଞ୍ଚି ଯାଇଛି। ଆମେ ବର୍ତ୍ତମାନ ତାଙ୍କ ପରିବାର ବର୍ଗକୁ ଆମେ ଡେଡ୍ ବଡି ହସ୍ତାନ୍ତର କରିଛୁ। ଆଉ ବର୍ତ୍ତମାନ ଶୋକାକୁଳ ପରିସ୍ଥିତି ଅଛି। ଆମେ ଆମର ଯାହା ତାଙ୍କ ଫ୍ୟୁନରାଲ ଆସିଷ୍ଟାନ୍ସ।
ସମ୍ପୂର୍ଣ୍ଣ ଭାବେ ଗଞ୍ଜାମର ଚାରୋଟି ଯା ଡେଡ୍ ବଡି ଆସିଛି?
ଗଞ୍ଜାମର 4 ଜଣ।
ଆଜ୍ଞା, ପ୍ରତ୍ୟେକଟି ଘର ପାଖରେ?
ନାଇଁ, ଗଞ୍ଜାମର 4 ଜଣ, ଦିଗପହଣ୍ଡିର 2 ଜଣ, ଧରାକୋଟର 2 ଜଣ ଆଉ ମୋହନା ବ୍ଲକର 2 ଜଣ ଆଜ୍ଞା।
ଆଚ୍ଛା, ସମସ୍ତଙ୍କ
ସରକାର ଯୋଉ ସାହାଯ୍ୟ ମିଳିଛି ପ୍ରଦାନ କରାଯିବ କେତେବେଳେ କ'ଣ?
ନାଇଁ, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆମର 4 ଲକ୍ଷ ଟଙ୍କା ସରକାର ଅନୁଦାନ ଘୋଷଣା କରିଛନ୍ତି। ତା ସହିତ ରେଡ୍ କ୍ରସ୍ ମଧ୍ୟ ମାନ୍ୟବର ମନ୍ତ୍ରୀ ଆସିଛନ୍ତି, ସେ ବି ରେଡ୍ କ୍ରସ୍ରୁ ଦେବେ ଏବଂ ଆନ୍ଧ୍ର ସରକାର ତରଫରୁ ତାଙ୍କୁ 20,000 ଟଙ୍କା ଦିଆଯାଇଛି ପ୍ରତ୍ୟେକ ପରିବାରକୁ, ତାହା ଆମେ ପ୍ରଦାନ କରୁଛୁ ବର୍ତ୍ତମାନ।
ଆଜ୍ଞା, କେମିତି ଥିଲା ଗତକାଲିଠୁ କେମିତି ପ୍ରୋସେସିଂ ଆରମ୍ଭ କରିଥିଲେ?
ଗତକାଲି ଆମର ଅତିରିକ୍ତ ତହସିଲଦାରଙ୍କର ଗୋଟେ ଟିମ୍ ଯାଇଥିଲା, ସେଥିରେ ଆସିଷ୍ଟାଣ୍ଟ ଲେବର ଅଫିସର ବି ଥିଲେ, ଆମର ଜଣେ ଆର୍ଆଇ ବି ଥିଲେ ଏବଂ ଯାଇକି ତାଙ୍କୁ ତାଙ୍କର ସେଇ ଯେଉଁ ଆନ୍ଧ୍ର ଜାଗାରୁ ତାଙ୍କୁ ଆମେ ରିସିଭ୍ କରିକି ଆଣିଲୁ। ମୋଟାମୋଟି ଭାବେ ବଡ଼ ଦୁଃଖଦାୟକ।
ଓକେ, ଆପଣ ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବାରମ୍ବାର ବିଚ୍ଛିନ୍ନ ହେଉଛି, କିନ୍ତୁ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି। ଯେଉଁ ସହାୟତା ରାଶି କଥା କୁହାଯାଉଛି ତାଙ୍କୁ କିଭଳି ଯୋଗାଇ ଦିଆଯିବ ଏବଂ ଆନ୍ଧ୍ର ତରଫରୁ, ଆନ୍ଧ୍ର ସରକାରଙ୍କ ତରଫରୁ ମଧ୍ୟ ଇଏ ଟଙ୍କା ସେମାନଙ୍କ ସହିତ ଅଣାଯାଇଛି, ତାଙ୍କୁ ପ୍ରଦାନ କରାଯିବ। ତାଙ୍କ ପରିବାର ଲୋକଙ୍କୁ ସହାୟତା ରାଶି ତ ନିହାତି ଭାବେ ପ୍ରଦାନ କରାଯିବ, କିନ୍ତୁ ସେ ଦୁଃଖର କଥାକୁ କେହି ମଧ୍ୟ ଭୁଲି ପାରୁନାହାନ୍ତି। ନାରାୟଣ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ନାରାୟଣ, ଯଦି ଆପଣ ଶୁଣି ପାରୁଛନ୍ତି, ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ଗାଁ ଲୋକ ବର୍ତ୍ତମାନ କ'ଣ କହୁଛନ୍ତି, ସେଠାରେ ସମସ୍ତେ ଉପସ୍ଥିତ ହୋଇ ରହିଛନ୍ତି, ଟିକେ ପ୍ରତିକ୍ରିୟା ନିଅନ୍ତୁ ତ ନାରାୟଣ।
ଟିକେ ମୁଁ ନିଶ୍ଚିତ ଭାବେ ଆମେ ସ୍ଥାନୀୟ ଲୋକଙ୍କ ସହ ପ୍ରତିକ୍ରିୟା କ'ଣ କହିବେ, କେତେ ଦୁଃଖଦ ଘଟଣା ଆଜ୍ଞା, ଯେ କାମ କରିବା ପାଇଁ ଯାଉଥିବା ଶ୍ରମିକ ଆଜି ତାର ମର ଶରୀର ଘରେ ପହଞ୍ଚି, କେତେ ଦୁଃଖ ଆପଣଙ୍କ ଅଞ୍ଚଳର, କେତେ ଦୁଃଖଦାୟକ ଘଟଣା?
ବହୁତ ଦୁଃଖଦାୟକ ଖବର, କାରଣ ଗୋଟେ ଭେଣ୍ଡିଆ ପିଲା, 30 ବର୍ଷର ଭେଣ୍ଡିଆ ପିଲା, ବାପା ଗୋଟେ ଡିଜାବେଲ୍ଟ, କିନ୍ତୁ ସେ ଲୋକ ଆଜି ପୁରା ମର୍ମାହତ, ଗାଁ ମର୍ମାହତ, ପଞ୍ଚାୟତ ସାରା ମର୍ମାହତ, ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗାଁର ସମସ୍ତ ଲୋକ ମନ ଦୁଃଖ ପ୍ରକାଶ କରୁଛନ୍ତି, କାରଣ ଏତେ ଜଲ୍ଦି ଏମିତି ଗୋଟେ ଭେଣ୍ଡିଆ ପିଲା ଶ୍ରମିକ ଖଟିବାକୁ ଯାଇ ଏମିତି ଦେହତ୍ୟାଗ କରିଦେବ ଜାଣିନଥିଲେ, କିନ୍ତୁ ସେ ତା ମୃତ ଶରୀର ବର୍ତ୍ତମାନ ଗାଁରେ ପହଞ୍ଚିଛି।
ପରିବାରରେ କିଏ କିଏ ଥିଲେ, କେତେ ଦୁଃଖଦ ଘଟଣା ଏ ପରିବାର ପ୍ରତି, ଭେଣ୍ଡିଆ ପୁଅକୁ ଆଜି ହରାଇଛି ପରିବାର, କେତେ ଦୁଃଖଦ ଘଟଣା?
ପରିବାରରେ ତାଙ୍କର ତିନି ପୁଅ ଆଉ ବାପା ମା ଥିଲେ। ବାପା ଡିଜାବେଲ୍ଟି, ବଡ଼ ପୁଅ ବିବାହିତ, କିନ୍ତୁ ଅର୍ଜିତ ପୁଅ ବୋଲେ ଗୋଟେ ମାତ୍ର ପୁଅ ଥିଲା, ଅର୍ଜିତ ପୁଅ, ସେ ପୁଅ ବି ଆଜି ହରାଇଛି ବାପା ମା। ଆଜି ବହୁତ ଦୁଃଖ କରୁଛନ୍ତି ଗାଁବାସୀ ବା ଗାଁ ଲୋକ ବା ଆମେମାନେ ସମସ୍ତେ।
ନିଶ୍ଚୟ କୋଉଟା କୋଉଠି ଆଉ କିଛି ଲୋକ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ବର୍ତ୍ତମାନ ମର ଶରୀର ପହଞ୍ଚିଛି, କେତେ ଦୁଃଖଦ ଘଟଣା?
ନିଶ୍ଚିତ ଭାବେ ବହୁତ ଦୁଃଖ ଲାଗୁଛି, ଯେହେତୁ ପେଟପାଟଣା ପାଇଁ ସୁଦୂର ଆନ୍ଧ୍ରପ୍ରଦେଶକୁ ସେମାନେ ଯାଇଥିଲେ। ଏ ଗାଁର ଆମ ଦିଗପହଣ୍ଡି ବ୍ଲକର 2 ଜଣ ଯେଉଁ ଡେଥ୍ ହେଇଗଲେ, ମର ଶରୀର ବର୍ତ୍ତମାନ ଗାଁରେ ଶୋକାକୁଳ ପରିବେଶ ମଧ୍ୟରେ ଆସିଅଛି। ସବୁ ଲୋକ
ସମସ୍ତଙ୍କ ଆଖିରେ ଲୁହ, କିନ୍ତୁ ଯିଏ 2 ଦିନ ଧରି ବର୍ତ୍ତମାନ ଅକ୍ଳାନ୍ତ ପରିଶ୍ରମ କରି ଏ ଯେଉଁ ଶବ ନିଜ ଘରକୁ ବ୍ୟବସ୍ଥିତ କରିବା ପାଇଁ ଲାଗି ରହିଥିଲେ, ସେ ସ୍ଥାନୀୟ ସରପଞ୍ଚ, ଯେଉଁ ଗ୍ରାମର ଯେଉଁ ଫାଶୀଗୁଡ଼ା ପଞ୍ଚାୟତର ସରପଞ୍ଚ ଅଛନ୍ତି, ଆମେ ତାଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେତେ ଦୁଃଖଦ ଘଟଣା, ଆପଣଙ୍କ ଅଞ୍ଚଳର ଯିଏ ଘର ପେଟ ପାସଣା ପାଇଁ ଯାଇଥିଲେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ, ଯେତେବେଳେ ତାଙ୍କ ମର ଶରୀର ଆସୁଛି ଗାଁକୁ, କେତେ ପଞ୍ଚାୟତବାସୀ ଓ ଗାଁକୁ କେତେ ଦୁଃଖଦ ଘଟଣା?
ବହୁତ ଦୁଃଖିତ, ବହୁତ ଦୁଃଖିତ, ମାନେ ଏଣ୍ଟାୟାର ପଞ୍ଚାୟତ, ଏଣ୍ଟାୟାର ଗାଁ ଆଜି ଦୁଃଖରେ ଭାସି ଯାଉଛନ୍ତି। ଦୀର୍ଘ କାଲିଠାରୁ ନା ଗାଁ ଘର ରୋଷେଇ ହେଇପାରୁଛି ନା କ'ଣ ହେଇପାରୁଛି, କିଛି ବି ହେଇପାରୁନି। ଦୀର୍ଘ 2 ଦିନ ହେଲା ବହୁତ ଦୁଃଖ ଲାଗୁଛି। 30 ବର୍ଷର ପିଲା ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ବାପା ନେଇ ରୋଜଗାର କରିବା ପାଇଁ ବାହାରକୁ ଯାଇଥିଲେ, କିନ୍ତୁ ଆସି ସବୁ ଗାଁକୁ ଆସିଲା, ବହୁତ ଦୁଃଖିତ।
ଆଚ୍ଛା, ମାଙ୍କର ବ୍ୟବସ୍ଥା କେମିତି ରହିଛି? ମାଙ୍କର
ହଁ, ମାଙ୍କର ତ କାଲିଠାରୁ ସ୍ୱାସ୍ଥ୍ୟ ବହୁତ ଖରାପ। ତା ବାପା ଜଣେ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କୁ ଦେଖିଲେ ବହୁତ ଦୁଃଖ ଲାଗୁଛି।
ପରିବାର କିଏ କିଏ ସବୁ ଥିଲେ?
ପରିବାର ତାଙ୍କ ବାପା ମା ତ ବହୁତ ବୃଦ୍ଧା ବୟସ, ବାପା ଜଣେ ହ୍ୟାଣ୍ଡିକ୍ୟାପ୍ଟ, ବହୁତ ଗରିବ ଲୋକମାନେ, ଚଳିବାଟା ବହୁତ କଷ୍ଟ, ବୁଝିପାରିଲେ। ଆଉ ମାନେ ସରକାରକୁ ବହୁତ ବହୁତ ଧନ୍ୟବାଦ, ଯଥାଶୀଘ୍ର କଲେକ୍ଟର, ବିଡ଼ିଓ, ତହସିଲଦାରକୁ ବହୁତ ବହୁତ ଧନ୍ୟବାଦ, ଯଥାଶୀଘ୍ର ସବୁ ଡେଟ୍ ଆମ ପାଖରେ ହସ୍ତାନ୍ତର କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ଏ ଥିଲା ସରପଞ୍ଚ ପ୍ରତିନିଧି, ଯିଏ ଅଞ୍ଚଳର ସରପଞ୍ଚ ପ୍ରତିନିଧି ରହିଛନ୍ତି, ତାଙ୍କ ପ୍ରତିକ୍ରିୟା। କୋଉଟା କୋଉଠି ଏ ଯେଉଁ ବାହାର ରାଜ୍ୟକୁ ଯାଇ କାମ କରିବା ଏବଂ ପେଟ ପାସଣା ପାଇଁ କାମ କରୁଥିବା ଲୋକ ଯେତେବେଳେ ନିଜର ଜୀବନ ହରାଇ ଆସେ, ତା ଦେହ ବା ତା ମୃତ ଦେହ ଯଦି ଗାଁକୁ ଆସେ, ନିଶ୍ଚିତ କୋଉଠି ନା କୋଉଠି ଅଞ୍ଚଳରେ ଏବଂ ସ୍ଥାନୀୟ।
ଓକେ, ଇଏ ଯେଭଳି ଭାବେ ଆଲୋଚନା କରୁଥିଲେ ନାରାୟଣ ଯେ ପରିବାର ଏକମାତ୍ର ରୋଜଗାରିଆ ପୁଅ ସେ ରହିଥିଲେ, ଯେତେବେଳେ ତାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ଆଉ ଇଏ ପ୍ରଥମ ଘଟଣା ନୁହେଁ, ଯେତେବେଳେ କି ଦାଦନ ଶ୍ରମିକଙ୍କ ମୃତ୍ୟୁ କଥା ଯେତେବେଳେ ସାମ୍ନାକୁ ଆସେ, ନିହାତି ଭାବେ ଅନେକ ଗୋଟିଏ ରାଜ୍ୟରୁ ଅନେକ ରାଜ୍ୟକୁ ଯାଉଛନ୍ତି ସେମାନେ କାମ କରିବା ପାଇଁ, କିନ୍ତୁ ତାଙ୍କର ସୁରକ୍ଷାକୁ ନେଇ ହିଁ ଏଠି ପ୍ରଶ୍ନ ଉଠୁଛି। ଯେଉଁ ଆଶାରେ ସେମାନେ ଯାଉଛନ୍ତି ସେ ଆଶା ତାଙ୍କର କ'ଣ ପୂରଣ ହେଉଛି କି? ଅନେକ ସମୟରେ ଏଭଳି ଖବର ଆସି ପହଞ୍ଚୁଛି, ଆଉ ଏବେ ମଧ୍ୟ ସେଭଳି ଏକ ଖବର ଆସିଛି, 6 ଜଣଙ୍କର ମୃତ୍ୟୁ ହୋଇଛି ପଥର କ୍ୱାରିରେ ଯେତେବେଳେ କି ଏଭଳି ଅଘଟଣ ଘଟିଛି, ବିସ୍ଫୋରଣ ହୋଇଥିଲା, ତାପରେ ଏଭଳି ମୃତ୍ୟୁ ଖବର ଆସି ପହଞ୍ଚିଥିଲା। ଆଉ ଆପଣ ଦୃଶ୍ୟ ଦେଖୁଛନ୍ତି ଦିଗପହଣ୍ଡିର, ଯେତେବେଳେ କି 2 ଜଣଙ୍କର, ଦିଗପହଣ୍ଡି ବ୍ଲକର 2 ଜଣଙ୍କର ଏଠି ମୃତ୍ୟୁ ହୋଇଛି, ଧରାକୋଟର ମଧ୍ୟ 2 ଜଣ, ଗଞ୍ଜାମ ଜିଲ୍ଲାର କହିବା ଯଦି 4 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ନାରାୟଣ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ନାରାୟଣ, ଆପଣ ଯାହା ପ୍ରତିକ୍ରିୟା ବର୍ତ୍ତମାନ ନେଉଥିଲେ, ପରିବାର ଆଗକୁ କିଭଳି ଭାବେ ଚଳିବ? ବର୍ତ୍ତମାନ ତ ଗୋଟେ ହିଁ ରୋଜଗାରିଆ ପୁଅ ଯିଏ ରହିଥିଲେ ସିଏ ବାହାରକୁ ଯାଇଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇଛି, ପରିବାର ପ୍ରତିପୋଷଣ କିଭଳି କରାଯିବ, ଏ ସବୁକୁ ନେଇ ଟିକେ ଆଲୋଚନା କରନ୍ତୁ। ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ।
10ଟା ବେଳକୁ କହିଲେ,
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ତାଙ୍କର ଯିଏ ପରିବାର ସମ୍ପର୍କୀୟ ଅଛନ୍ତି ଆମେ ଆଲୋଚନା କରିବା। କ'ଣ
କେମିତିକା
10ଟା ବେଳକୁ।
କହିବେ, କେମିତିଆ ପିଲା ଥିଲେ, କେମିତିଆ ଲୋକ ଥିଲେ ସେ, କେମିତିଆ ଲୋକ ଥିଲେ ସେ ବର୍ତ୍ତମାନ?
ପିଲା ଥିଲେ ବନମାଳୀ?
ଭଲ ଲୋକ ଥିଲେ।
ହଁ
ଥିଲେ, ଖାଇକିରି ଗଲେ।
ହଁ
ଖାଇକି ଯିବା 5 ମିନିଟ୍ରୁ ଫୋନ୍ କରିଥିଲି, 5 ମିନିଟ୍ ରଖିକିରି ମୋବାଇଲ
ଆପଣ ସେଇଠି ଥିଲେ ନିଜେ?
ନେଇ ମୁଁ ବାଡ଼ା ଗୁଡ଼ା ଏତିକିରେ ଥିଲି।
ଆଚ୍ଛା, ହଁ ହଁ ହଁ, ତାପରେ?
ହଁ।
ସେଇଠୁ ଫୋନ୍ ଆଇଲୁ, ମୁଁ ଗଲି।
ହଁ ହଁ,
ଆଚ୍ଛା, ପରିବାରର କିଏ କିଏ ସବୁ ଥିଲେ ସମସ୍ତେ?
ପରିବାର ମୁଁ ଆଗା, ଆଉ କିଏ ନାହିଁ।
ହଁ,
ଆପଣ କ'ଣ ହେବେ ତାଙ୍କର?
ଶଳା ମୁଁ ଜୁଇଁ।
କ'ଣ ହେବେ ତାଙ୍କର?
ଆପଣ ତାଙ୍କ ଜୋଇଁ?
ହେଲେ
ହଁ, ସେ ଶଳା ମୋର।
ଆଚ୍ଛା ଆଚ୍ଛା,
ଶଳା ମରିଗଲେ।
ଶଳା ମରିଗଲା, ମୁଁ ଜୁଇଁଟା।
ହୁଁ ହୁଁ। କେମିତିକା ପିଲା ଥିଲେ ସିଏ ଏବଂ କେତେବେଳେ ଶୁଣିଲେ ଆପଣ? କ'ଣ କିଏ କହିଲା ଆପଣଙ୍କୁ?
କଣ୍ଟ୍ରାକ୍ଟ କହିଲା, ଫୋନ୍ କଲୁ, ମୁଁ ଗଲି ସାଙ୍ଗେ ସାଙ୍ଗେ।
ହଁ ହଁ ହଁ, କ'ଣ କହିଲେ?
ଏବେ ବୋଲେ ଏବେ ମୁଁ ଫୋନ୍ କରିଥିଲି ନା ଯିବେ, ଆଉ ଗୋଟେ ଜାଗା
ହଁ ହଁ ହଁ,
ଓକେ ନାରାୟଣ, ଯେତେବେଳେ ଆପଣ ଆଲୋଚନା କରୁଛନ୍ତି ତାଙ୍କୁ ପଚାରନ୍ତୁ କେତେ ଦିନ ହେଲାଣି ସେ ସେଠି କାର୍ଯ୍ୟ କରୁଥିଲେ ଏବଂ କେବେ ସେ ଏନେଇ ଆଲୋଚନା କରିଥିଲେ କି କେତେ ସୁରକ୍ଷିତ ଭାବେ ସେ କାର୍ଯ୍ୟ କରୁଥିଲେ?
ଯିବା ଥିଲା କହିଲି ମୁଁ। ହଁ, ଥର ତଳେ ରହିଯାଇଥିଲେ, ଗାଡ଼ିରୁ ଉଠେଇଲେ।
ଭାଇନା, କେତେ ଦିନ ହେଲା କାମ କରୁଥିଲେ? କେତେ ଦିନ ହେଲା କାମ କରୁଥିଲେ
ରୁହ ଭାଇ ଟିକେ।
4 ବର୍ଷ ହେଲା କାମ କରୁଥିଲା।
ଆଜ୍ଞା,
ସେ ପଥର କୁଆଁରୀରେ?
ହଁ,
କେମିତି ସ୍ଥିତି ଥିଲା ସେଇଠି,
ଆଚ୍ଛା,
କ'ଣ
ସେଇ ଯୋଉ ଜାଗାରେ କେମିତି ସ୍ଥିତି ଥିଲା, କେମିତି?
ଟିଟି ବେଲେ ଛୋଟ କୁଆଁରଟା।
ହଁ।
ନିଶ୍ଚିତ ଆପଣ ଦେଖୁଥିଲେ ନା, 4 ମାସ ଧରି ଯେଉଁ କାମ କରୁଥିଲେ ଏଠି, 4 ମାସ ମଧ୍ୟ ପ୍ରଥମେ ନୂଆ ନୂଆ ଯାଇ କାମ କରୁଥିଲେ ଏଠି, କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ନୂଆ କାମ କରୁଥିବା ତାଙ୍କୁ ବର୍ତ୍ତମାନ ବଳି ପଡ଼ିଯାଇଛି।
ଓକେ, ଖବର ଉପରେ ନାରାୟଣ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ଆପଣଙ୍କ ପାଖକୁ ଫେରିବୁ। କିନ୍ତୁ ନାରାୟଣ ଯେଭଳି ଭାବେ ସୂଚନା ଦେଉଥିଲେ, ଦୁଃଖଦ ଖବର ଆପଣ ଦେଖୁଥିଲେ କିଭଳି ଶୋକାକୁଳ ପରିବେଶ ସେଠି ବର୍ତ୍ତମାନ ସୃଷ୍ଟି ହୋଇଛି ଯେତେବେଳେ କି ଶବ ଆସି ପହଞ୍ଚି ସାରିଛି। ଆଉ ଇଏ ଖବରକୁ ନେଇ ମଧ୍ୟ ଗୋଟେ ମନରେ ସମସ୍ତଙ୍କର ଗୋଟେ ଦୁଃଖ ପ୍ରକାଶ ପାଇଛି, ଅନେକ ପ୍ରଶ୍ନ ମଧ୍ୟ ଆସୁଛି, କିନ୍ତୁ ତାଙ୍କର ସମସ୍ତ ପ୍ରକାର କିଭଳି ଭାବେ ସହଯୋଗ ତାଙ୍କୁ ଦିଆଯାଇପାରିବ, ସହାୟତା ପାଣ୍ଠି ମଧ୍ୟ ତାଙ୍କୁ ଦିଆଯିବ, ସେ ନେଇ ମଧ୍ୟ ସରକାରଙ୍କ ତରଫରୁ ଇଏ ଉଦ୍ୟମ ଜାରି ରହିଛି।